ଇଏ ବର୍ତ୍ତମାନ ପାଇଁକା ଏଇ ସାଧୁସନ୍ଥ ବର୍ତ୍ତମାନ ପାଇଁକା ଦେଖନ୍ତୁ, ମୁଁ ହେଉଛି ପଞ୍ଚୁ ରାମାନନ୍ଦୀ ବୈଷ୍ଣବର ବର୍ତ୍ତମାନ ପାଇଁକା ଶ୍ରୀ ସମ୍ପ୍ରଦାୟର, ଯିଏକି ବର୍ତ୍ତମାନ ପାଇଁକା ସେମିତି କହିବାକୁ ଗଲେ ଇଏ ବି ଆମ ଧର୍ମରେ ବର୍ତ୍ତମାନ ପାଇଁ ରହୁଛି, ଯିଏକି ଆମର ଅଖଣ୍ଡ ଧୁନା ଏଇଠି ରହିଛି। ମୁଁ ବରାବର ବର୍ତ୍ତମାନ ପାଇଁକା ପ୍ରଭୁଙ୍କର ବର୍ତ୍ତମାନ ପାଇଁ ଯେଉଁ ଷଡ଼ାକ୍ଷର ମନ୍ତ୍ର ଗୁରୁଦେବ ପ୍ରଦାନ କରିଛନ୍ତି ଆମକୁ, ତାକୁ ବର୍ତ୍ତମାନ ପାଇଁକା ସମ୍ପୂର୍ଣ୍ଣ ମାତ୍ରାରେ ଇଏ ତିନି ପ୍ରହର ଯେଉଁ ଆମର ଚାଲିଛି, ଇଏ ପ୍ରହରରେ ବର୍ତ୍ତମାନ ପାଇଁ ଏହାର କାର୍ଯ୍ୟ କରାଯାଉଛି। ସେ ବିଭୂତି ବର୍ତ୍ତମାନ ପାଇଁ ମସ୍ତକରେ ଲାଗୁଛି ଦୀର୍ଘ 16 ବର୍ଷ 18 ବର୍ଷ ହେଲା।
ମାନେ ବିଭୂତି ମସ୍ତକରେ ଲାଗୁଛି?
ବିଲକୁଲ, ଇଏ ନ ଲାଗିଲେ ଏମିତି ହେଇପାରିବନି ଯେ କି ତେଲ ସାବୁନଠୁ ଧରି ବର୍ତ୍ତମାନ ପାଇଁକା ଭିନ୍ନ ପ୍ରକାର ଚିଜ୍ ଏଠି ଲାଗିବ ନାହିଁ। ଇଏ କେବଳ ସେ ବିଭୂତି ଲାଗୁଛି ବର୍ତ୍ତମାନ ପାଇଁକା। ଆଉ ତଥାପି ହେଲେ ବି 16-17 ବର୍ଷ ବର୍ତ୍ତମାନ ପାଇଁକା, ପାଖାପାଖି 20 ବର୍ଷ ଭିତରେ ହିଁ ହେବ।
କେତେ ବର୍ଷ ହେଇଗଲାଣି ଇଏ? କେତେ ଫୁଟ ଲମ୍ବା ହେଇଗଲାଣି?
ଆଉ ଏମିତି ଦେଖୁଛନ୍ତି ଆପଣ, ବର୍ତ୍ତମାନ ପାଇଁ କମ୍ ସେ କମ୍ ଏଇ 3-4 ଫୁଟ ଭିତରେ ଲମ୍ବା ହେବ।
ଇଏ କ'ଣ ଆହୁରି ଲମ୍ବା ହବ ଆପଣଙ୍କ ଉଚ୍ଚତା?
ସେମିତି କିଛି କହିହେବନି। ଆପଣ ଟିକେ ମୋତେ ପୂର୍ବରୁ ପଚାରିଥିଲେ ଯେ ଇଏ ହେଉଛି ଭଗବାନଙ୍କର ବର୍ତ୍ତମାନ ପାଇଁ ନୀଳକଣ୍ଠେଶ୍ୱର ନିଜେ ବିରାଜମାନ, ତାଙ୍କର ଇଚ୍ଛା, ସେମିତି କିଛି କହିହେବନି। ସେ ସବୁଦିନ
ଇଏ କ'ଣ ବୈରାଗ୍ୟର?
ଇଏ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପାଇଁକା ବୈରାଗ୍ୟରେ ଗୋଟେ ସ୍ୱତନ୍ତ୍ର ବର୍ତ୍ତମାନ ପାଇଁ କହିବାକୁ ଗଲେ ଗୋଟେ ମୁଖ୍ୟ ଅସ୍ତ୍ର। ହଁ।
ଇଏ ବୈରାଗ୍ୟ କ'ଣ ପାଇଁ?
ଇଏ ବର୍ତ୍ତମାନ ପାଇଁକା ଦେଖନ୍ତୁ, ଇଏ ଯେଉଁ ସାଧୁସନ୍ଥ ବୈଷ୍ଣବମାନେ ଅଛନ୍ତି ସ୍ୱତନ୍ତ୍ର, ଇଏ ସବୁ ବର୍ତ୍ତମାନ ପାଇଁ ତାଙ୍କର ପ୍ରୋସେକ୍ସ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ନୟା ନୟା। ତେଣୁକରି ଇଏ ଯେଉଁ ବର୍ତ୍ତମାନ ପାଇଁକା ମହାତ୍ୟାଗର ବର୍ତ୍ତମାନ ପାଇଁକା ଦେଇକି 13 ଭାଇ ଦାଡ଼ିଆର ବର୍ତ୍ତମାନ ପାଇଁକା ଗୋଟେ ମହାତ୍ୟାଗର ବର୍ତ୍ତମାନ ପାଇଁକା ରହିଛି ସ୍ୱତନ୍ତ୍ର, ଯେ କି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ହବନ ଜବନ ହେବ, ସେ ଯେଉଁ ହବନ ହେବ ପୁଣି ସେ 5ଟା ଚିଜ୍ ଦରକାର, ସେ ହବନର ବର୍ତ୍ତମାନ ପାଇଁ ଚିଜ୍ ହେବ, ଏଇ ବିଭୂତି ବର୍ତ୍ତମାନ ପାଇଁ ଲାଗିବ। ତେଣୁକରି ଇଏ ହେଉଛି ବର୍ତ୍ତମାନ ପାଇଁକା ସେ ପ୍ରଭୁଙ୍କର ବର୍ତ୍ତମାନ ପାଇଁକା ନିର୍ଦ୍ଦେଶ ଅନୁଯାୟୀ ୟାର ସ୍ୱତନ୍ତ୍ର ପ୍ରୋସେସ୍ ଅଛି, ଯେ ନିୟମ କାନୁନ ବି ଅଛି ଆଜ୍ଞା। ବିନା ନିୟମ କାନୁନରେ ଏସବୁ କିଛି ହେଇପାରେ ନାହିଁ। ମୋହମାୟା ବନ୍ଧନ ଏ ସବୁ ତ ବର୍ତ୍ତମାନ ପାଇଁକା ଆପଣ ଯାହା କହିଲେ କ'ଣ ସେ କ'ଣ ଛୋଟକାଟିଆ ଜିନିଷ ହେଇଛି, ତାକୁ ବର୍ତ୍ତମାନ ପାଇଁ ସହଜରେ ତୁଟେଇ ହେବ। କିନ୍ତୁ ଏଇ ବର୍ତ୍ତମାନ ପାଇଁକା ସାଧୁସନ୍ଥ ଚରଣାର ବିନ୍ଦରେ ବର୍ତ୍ତମାନ ପାଇଁକା ଆଜି ମୁଁ କହିବାକୁ ଗଲେ ଦୀର୍ଘ ଦିନର ବର୍ତ୍ତମାନ ପାଇଁକା ଯେଉଁ 25 ବର୍ଷ 22 ବର୍ଷର ଯେଉଁ ତପସ୍ୟା, ଖାସ୍ ଏଇ ସନ୍ଥ ଭଗବାନଙ୍କର ଅପାର କରୁଣା ଲାଗି ମୁଁ ଆଜି ଏ ଭିତରେ ଫସିଯାଇଛି। ତେଣୁକରି ଲୋଭ ମୋହ ମାୟା ଯେଉଁ କହିଲେ, ଏ ବିଲକୁଲ ଆକୁ ସିଆରାମ କରିହେବନି। ଯଦିଓ ତଥାପି ଅନନ୍ତ କୋଟି ସାଧୁସନ୍ଥ ବୈଷ୍ଣବଙ୍କର ଆଶୀର୍ବାଦରୁ ମୁଁ ତଥାପି ତାକୁ ଅନୁସରଣ କରୁଛି। 24 ଘଣ୍ଟା ସମୟ ଭିତରେ ମୁଁ ବୁଝିପାରୁନି ଯେ ସେ 24 ଘଣ୍ଟା ସମୟଟା କୁଆଡ଼େ ଯାଉଛି। ଆଶ୍ରମରୁ ବର୍ତ୍ତମାନ ପାଇଁକା ଏବେ ଭଗବାନଙ୍କର କାର୍ତ୍ତିକ ମାସ ପାଇଁକା ସ୍ୱତନ୍ତ୍ର ନୀତି ଚାଲିଛି, କିନ୍ତୁ ଯେଉଁ ନୀତି ଚାଲିଛି ଇଏ ତ ଗୋଟେ ଅଲଗା ନୀତି ଚାଲିଅଛି ବର୍ତ୍ତମାନ ପାଇଁ, ଯେଉଁଟା ଆମେ କହୁଛେ ସ୍ୱତନ୍ତ୍ର ବର୍ତ୍ତମାନ ପାଇଁକା ରଘୁନାଥଜୀ ବିରାଜମାନ। କିନ୍ତୁ ତା ଭିତରେ ସେ ଆଶ୍ରମରୁ ବର୍ତ୍ତମାନ ପାଇଁକା ଆସ୍ଥାନ ଉପରକୁ ଗଲା ଭିତରେ, ବାହାରିଲା ଭିତରେ ଦେଖନ୍ତୁ, ଏବେ ରାତି 3:30ରେ ଉଠିବାକୁ ପଡ଼ୁଛି। ସର୍ବପ୍ରଥମେ ବର୍ତ୍ତମାନ ପାଇଁକା ଭଗବାନଜୀଙ୍କର ମଙ୍ଗଳ ଆଳତି କରାଯାଉଛି। ତା ପୂର୍ବରୁ ଆପଣ ଜାଣିଥିବେ ମନ୍ଦିର ଭିତରକୁ ଯିବା ପୂର୍ବରୁ କେତେ କାର୍ଯ୍ୟ ରହୁଛି। ସର୍ବପ୍ରଥମେ ଚନ୍ଦନ ଟିକେ ଘୋରାଯିବ, ଠାକୁରଙ୍କର ବାସନ ଟିକେ ସିଆରାମ କରାଯିବ, ପ୍ରଭୁଙ୍କର ମୁଖବାସ ଟିକେ କରାଯିବ, ପ୍ରଭୁଙ୍କ ପାଇଁ ଚନ୍ଦନ ଟିକେ ଘୋରାଯିବ, ଫୁଲ ଟିକେ ଅଣାଯିବ, ଇତ୍ୟାଦି ଇତ୍ୟାଦି ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ। ଆପଣ ବିଶ୍ୱାସ କରନ୍ତୁ, 24 ଘଣ୍ଟା ସେ ସମୟ ପ୍ରକୃତରେ ପ୍ରଭୁର ଚରଣାରବିନ୍ଦରେ ବର୍ତ୍ତମାନ ପାଇଁକା ଇଏ ତ ବର୍ତ୍ତମାନ ପାଇଁ ଗୋଟେ ଛୋଟିଆ ସେବକ, କିନ୍ତୁ ତା ଭିତରେ ମୁଁ ଜାଣିପାରିନି ଏପର୍ଯ୍ୟନ୍ତ ସେ ସମୟ ମୋ ପାଇଁକା କୁଆଡ଼େ ଯାଉଛି।
ଏ ସୁନ୍ଦର ଏ ଯେଉଁ ବାଳ ସଜାଟି ବହୁତ ସୁନ୍ଦର ରହିଛି।
ଆଜ୍ଞା।
ସେଇ କେଉଁ କାଳରୁ ଏମିତି ବାଳ ଆପଣ ଛାଡ଼ି ଦେଇଛନ୍ତି?
ଇଏ ଆଜ୍ଞା ଆମର 11 ବର୍ଷ ଏବେ ହରିଦ୍ୱାର ମେଳା ଗଲା, ଯେ କି ଦୀର୍ଘ 12 ବର୍ଷ ପରେ ଯେଉଁ ମେଳା ଥିଲା ପ୍ରଥମ ବର୍ତ୍ତମାନ ଆପଣଙ୍କର 1110 11 ଯେଉଁ ଥିଲା ମସିହା, ସେଇ ପ୍ରଭୁଙ୍କର ବର୍ତ୍ତମାନ ପାଇଁକା ମେଳାରେ ସ୍ନାନ କରାଗଲା। ଯେହେତୁ ବର୍ତ୍ତମାନ ପାଇଁକା ଇଏ ସ୍ୱତନ୍ତ୍ର ଗୋଟେ ବର୍ତ୍ତମାନ ପାଇଁକା କହିବାକୁ ଗଲେ ପକ୍ଷ, କାରଣ ଆପଣ ଜାଣିଥିବେ ଯେ ସଂସାର ସନ୍ନ୍ୟାସ ଭିତରେ କିଛି ତଫାତ୍ ଯଦିଓ ନାହିଁ, ଇଏ ଯେଉଁ ନଦୀ ବର୍ତ୍ତମାନ ପାଇଁକା ପ୍ରଭାବିତ ହେଉଛି ଏ ସଂସାରରେ, ଇଏ ସ୍ୱତନ୍ତ୍ର ଗୋଟେ ଉର୍ଦ୍ଧ୍ୱର ନଦୀ। ତେଣୁକରି ଏ ଯେଉଁ ଉପରପଟି ନଦୀରେ ବର୍ତ୍ତମାନ ବହିବାର କାରଣ ହେଲା ଯେ ହିଁ ପ୍ରଭୁ ଭଗବାନ ରଘୁନାଥଙ୍କର ଅପାର କୃପା। ତା ଭିତରେ ସେଇ ସମୟରେ ସ୍ନାନ ଯେଉଁ ଗଙ୍ଗା ଦରବାରରେ ପଡ଼ିଲା ବା ଯେଉଁ ହରିଦ୍ୱାରରେ ପଡ଼ିଲା, ସେଇ ଧୀରେ ଧୀରେ ସେ କାହିଁ ବୈରାଗ ଜାଗ୍ରତ ହେଲା ସ୍ନାନ ପରେ ପରେ। ସେଇ ସମୟରୁ ଏ ବର୍ତ୍ତମାନ ପାଇଁ କେଶ ଯେ କି ଗଙ୍ଗାଧର ମହାରାଜଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ପଣ କରାଯାଇଛି। ଆଉ ସେମିତି କିଛି କହିବାକୁ ଗଲେ ଏ ଜଟାବଳକ ସେମିତି ଆପଣ ଯଦି କହିବେ ଏ ଆପଣ ସୁନ୍ଦର କରିଛନ୍ତି ବୋଲି, ମୁଁ ୟାକୁ ବିଲକୁଲ କିଛି ସୁନ୍ଦର କରିନାହିଁ। ଏ ସୁନ୍ଦର ସୃଷ୍ଟି ଯିଏ କରିଛି ସିଏ ହିଁ କିଛି କରିପାରିଥାଏ।
ଇଏ ସାରା ସଂସାର ପାଇଁ କ'ଣ ଭାବନା ରହିବ, କ'ଣ ଆହ୍ୱାନ ରହିବ?
ମୁଁ ତ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଇଁକା ସଂସାର ପାଇଁ ସମର୍ପିତ, ଯେ କି ପ୍ରଭୁର ଚରଣାରବିନ୍ଦ ସମର୍ପିତ। ମୁଁ ସଂସାର ପାଇଁ ଯଦିଓ କିଛି ନ କରିପାରିବି, କିନ୍ତୁ ଆଜ୍ଞା ଏ ଭେଷ ଯେଉଁ ଭଗବାନ ଦେଇଛି, ଏ ଭେଷର କିଛି ମର୍ଯ୍ୟାଦା ରହିଛି।